ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଇଡସ୍ କାଡିଲା ଦ୍ୱାରା ବିକଶିତ କୋଭିଡ-19 ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି ଏବଂ ଏହି ଟିକା ବଜାରରେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ତେବେ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଜାଇକୋଭିଡ ଡିର ଭାରତରେ ପ୍ରଥମ ଡିଏନ୍ଏ ଟିକା ଏବଂ 7 କୋଟି ଡୋଜ୍ ଉପଲବ୍ଧ ହେବ ବୋଲି ଆଶା କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଚୀନ ମଙ୍ଗଳବାର ବିଶ୍ୱର ସବୁଠାରୁ ଦ୍ରୁତଗାମୀ ରେଳ ସେବା ମାଗଲେଭ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ତେବେ ଉପକୂଳ ସହରରେ ସାଣ୍ଡୋଙ୍ଗ ପ୍ରୋଭିନ୍ସର କିଙ୍ଗଦାଓ ସହରରେ ଏହାର ଲୋକାର୍ପଣ କରିଛି। ତେବେ ଅଧିକାରୀଙ୍କ ମିଡ଼ିଆ ବୟାନ ଅନୁସାରେ ଭୂମି ଉପରେ ଚାଲିପାରୁଥିବା ବାହନ ମଧ୍ୟରେ ଏହା ବିଶ୍ୱର ସବୁଠାରୁ ଦ୍ରୁତତମ ବୋଲି କୁହାଯାଉଛି, ଯାହା ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଗତି କରିପାରିବା ଏଥିରେ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର। ଆସନ୍ତା ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନକ୍ସଲ ଶହୀଦ ସପ୍ତାହ ପାଳନ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ନକ୍ସଲ ମାଲକାନଗିରି ଜିଲ୍ଲାକୁ ଲାଗି ରହିଥିବା ଆନ୍ଧ୍ରା ସୀମା, ତେଲେଙ୍ଗାନା ସୀମା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ଶହୀଦ ସ୍ତମ୍ଭ ନିର୍ମାଣ କାର୍ଯ୍ୟ ସାରିବାକୁ ବସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା କଟକଣା ମଧ୍ୟରେ କୋଲକାତାର ବିଭିନ୍ନ ସ୍ଥାନରେ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। କୋଭିଡ କଟକଣା ଯୋଗୁଁ ରଥଟଣା ଉପରେ ରୋକ ଲଗାଯାଇଥିଲା। ତେବେ ସ୍ୱତନ୍ତ୍ର ଅନୁମତି ପରେ ରଥଟଣା ସମ୍ପୂର୍ଣ୍ଣ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜଧାନୀରୁ 24 ଘଣ୍ଟା ମଧ୍ୟରେ 357 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜଧାନୀରେ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 96,422ରେ ପହଞ୍ଚି। ପରବର୍ତ୍ତୀ ଖବର। 9 ଦିବସୀୟ ଯାତ୍ରା ଶେଷ କରି ଶ୍ରୀଜୀଉମାନେ ଫେରିଛନ୍ତି। ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ଯଥାକ୍ରମେ ସିଂହଦ୍ୱାର ସମ୍ମୁଖରେ କାଲି ପହଞ୍ଚିଛି। ପ୍ରଥମେ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ନନ୍ଦିଘୋଷ ରଥ ଜଗନ୍ନାଥଙ୍କ ରଥ ପହଞ୍ଚିଥିଲା। ତେବେ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ସପ୍ତାଧିକ ସେବାୟତ ଗୀତାଗୋବିନ୍ଦ ଏକାସ୍ୱରରେ ଗାନ କରିଛନ୍ତି। ପରବର୍ତ୍ତୀ ଖବର। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିପାରେ। ଯଦି କରୋନା ନିୟମାବଳୀ ସଠିକ୍ ଭାବେ ପାଳନ ନ ହୁଏ, ତେବେ 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ତୃତୀୟ ଲହର ଆସିବ ବୋଲି ଏମ୍ସ ମୁଖ୍ୟ ରଣଦୀପ ଗୁଲିଆ କହିଛନ୍ତି। ପରବର୍ତ୍ତୀ ଖବର। ବରିଷ୍ଠ ବିଜେପି ନେତା ତଥା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ପଦ ଛାଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ଆହୁରି ତୀବ୍ର ହୋଇଛି। ତେବେ ଜୁଲାଇ 25 ତାରିଖରେ ସେ ନିଜର ବରିଷ୍ଠ ଅଧିକାରୀ ଓ ସଚିବାଳୟ କର୍ମଚାରୀଙ୍କ ପାଇଁ ଗୋଟେ ଭୋଜିର ଆୟୋଜନ କରିବାକୁ ଯାଉଥିବା ସୂଚନା ମିଳିଛି। ତେବେ ତାଙ୍କର ଏବେ ପଦ ଛାଡ଼ିବା ନେଇ ଚର୍ଚ୍ଚା ଖୁବ୍ ଜୋର ଚାଲିଛି। ପରବର୍ତ୍ତୀ ଖବର। ବଢ଼ିବ ପ୍ରାଇଭେଟ କର୍ମଚାରୀଙ୍କ ବେସିକ୍ ସାଲାରୀ, 15,000ରୁ 21,000 ହେବ ବୃଦ୍ଧି। 1 ଅକ୍ଟୋବରରୁ ଆସୁଛି ନୂଆ ନିୟମ। ନୂଆ ବଜେଟ୍ କୋଡ୍ ଲାଗୁ ହେବା ପରେ ସାଲାରିଡ୍ କର୍ମଚାରୀଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସବୁଠୁ ଅଧିକ ପ୍ରଭାବ ସେମାନଙ୍କ ସାଲାରୀ ଉପରେ ପଡ଼ିବା ସମ୍ଭାବନା ରହିଛି। କୁହାଯାଉଛି କି ନୂଆ ବଜେଟ୍ କୋଡ୍ ଲାଗୁ ହେବା ପରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ହ୍ରାସ ପାଇବ। କିନ୍ତୁ ଚର୍ଚ୍ଚା ଏନେଇ ମଧ୍ୟ ଚାଲିଛି ଯେ କର୍ମଚାରୀଙ୍କ ବେସିକ୍ ସର୍ବନିମ୍ନ ସାଲାରୀକୁ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଏବେ 1 ଅକ୍ଟୋବର ଆସିଛି ନୂଆ ନିୟମ। ଏବେ ପ୍ରାଇଭେଟ୍ ଏବଂ ସମସ୍ତଙ୍କ ସାଲାରୀ ପୁଣି ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି। ପରବର୍ତ୍ତୀ ଖବର। ସୌରଝଡ଼ ଏକ ମହାଜାଗତିକ ଘଟଣା, ଯାହାର ମାନବ ଓ ମାନବ ଦ୍ୱାରା ସୃଷ୍ଟି ଟେକ୍ନୋଲୋଜିକୁ ଧ୍ୱଂସ କରିବାର ପ୍ରଚୁର ଶକ୍ତି ରହିଛି। କିନ୍ତୁ ପୃଥିବୀର ବାୟୁମଣ୍ଡଳ ଦ୍ୱାରା ଆମେ ସୁରକ୍ଷିତ ଅଛୁ। କିନ୍ତୁ ଯେତେବେଳେ ସୂର୍ଯ୍ୟଠାରୁ ଏକ ଯଥେଷ୍ଟ ବଡ଼ ସୌରଝଡ଼ ଉତ୍ପନ୍ନ ହୁଏ ଏବଂ ଆଶାଠୁ ଅଧିକ ଦ୍ରୁତ ବେଗରେ ତାହା ପୃଥିବୀରେ ପହଞ୍ଚେ, ଅନେକ ସମସ୍ୟା ସୃଷ୍ଟି କରିବ। ତେବେ ଏ ପୃଥିବୀକୁ ଆସିଲେ ଯାହାକି ଅନେକ ଗୁଡ଼ିଏ ଟେକ୍ନୋଲୋଜିକୁ ମଧ୍ୟ ଧ୍ୱଂସ କରିବାର ସୂଚନା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ତୃତୀୟ ଲହର ଆସିବା ଆଶଙ୍କାରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀ ଏମ୍ସରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକାକୁ ନେଇ ପରୀକ୍ଷା ଜାରି ରହିଛି। ପୂର୍ବରୁ 6ରୁ 12 ବର୍ଷ ପିଲାମାନଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯାଇଥିଲା। ଟ୍ରାଏଲରେ ସାମିଲ ହୋଇଥିବା ଏହି ବୟସର ପିଲାମାନଙ୍କୁ ଏବେ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଆଗାମୀ ସପ୍ତାହରେ 2ରୁ 6 ବର୍ଷ ପିଲାମାନଙ୍କୁ ମଧ୍ୟ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନା ଲକଡାଉନ ଖୋଲିବା ପରେ ରାଜରାସ୍ତାରେ ବସ୍ ଗଡ଼ିଛି। ମେ ମାସ 5 ତାରିଖରୁ ରାଜ୍ୟ ଭିତରେ ବସ୍ ଚଳାଚଳ ବନ୍ଦ ଥିବାବେଳେ ଦୀର୍ଘ 77 ଦିନ ପରେ ଯାତ୍ରୀଙ୍କୁ ନେଇ କାଲି ବସ୍ ଚାଲିଛି। ତେବେ କଟକ ବାଦାମବାଡ଼ିରୁ ରାଜ୍ୟର ବିଭିନ୍ନ ସ୍ଥାନକୁ 70ରୁ 75 ଖଣ୍ଡ ଘରୋଇ ବସ୍ ଚାଲିଥିବା ବେଳେ ପ୍ରଥମ ଦିନରେ ପ୍ରତି ବସ୍ରେ 10ରୁ 15 ଯାତ୍ରୀ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଇଆଇଟି କାନପୁର ପ୍ରଫେସର ମଣଦୀପ ଅଗ୍ରୱାଲଙ୍କ ଗାଣିତୀୟ ସୂତ୍ର ଅନୁଯାୟୀ କରୋନାର ତୃତୀୟ ଲହର ବେଶୀ ମାରାତ୍ମକ ହେବ ନାହିଁ ବୋଲି, ଏହା ଦ୍ୱିତୀୟ ଲହରଠାରୁ କମ୍ ଘାତକ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣ କମ୍ ହେବା ପରେ ଆମେରିକା ଭାରତ ପାଇଁ ନିଜର ଯାତ୍ରା ପରାମର୍ଶଦାତାକୁ ନବୀକରଣ କରିଛି। ନୂଆ ପରାମର୍ଶଦାତାରେ ଆମେରିକା କରୋନା ଭାଇରସ ସଂକ୍ରମଣ ଦୃଷ୍ଟିରେ ରଖି ନାଗରିକମାନଙ୍କୁ ଦେଶ ଭ୍ରମଣ ଉପରେ ପୁନର୍ବିଚାର କରିବାକୁ ଅନୁରୋଧ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ଦ୍ୱିତୀୟ ଲହର ଓ ଭାଇରସର ଡେଲ୍ଟା ଭାରିଏଣ୍ଟ ମାମଲା ବଢ଼ୁଥିବା ଦେଖି କାନାଡା ସରକାର ପୁଣି କଟକଣା କଡ଼ାକଡ଼ି କରିଦେଇଛନ୍ତି। କାନାଡା ସରକାର ଭାରତରୁ ଡାଇରେକ୍ଟ ଫ୍ଲାଇଟ୍ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଆଉ 30 ଦିନ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଅଗଷ୍ଟ 21 ତାରିଖ ଯାଏଁ ଭାରତରୁ କାନାଡା ବିମାନ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2341 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,35,007ରେ ପହଞ୍ଚି। ପରବର୍ତ୍ତୀ ଖବର। ଦେଶ ଓ ରାଜ୍ୟରେ ଖୁବ୍ ଶୀଘ୍ର ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଯାଉଛି। ପ୍ରଥମରୁ ନେଇ ନବମ ଶ୍ରେଣୀ ପିଲାଙ୍କର ଏବେ ସ୍କୁଲ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି। ତେବେ ଦେଶରେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି। ତେବେ କାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସାମ୍ବାଦିକ ସମ୍ମିଳନୀରେ କାଲି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ କହିଛନ୍ତି ଯେ ବୟସ୍କଙ୍କ ତୁଳନାରେ ପିଲାମାନଙ୍କଠାରେ ସଂକ୍ରମଣକୁ ସହିବାର ଶକ୍ତି ଅଧିକ ରହିଛି। ସରୋ ସର୍ଭେରୁ ଜଣାପଡ଼ିଛି ଯେ ପିଲାମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବୟସ୍କଙ୍କ ଭଳି ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ଏବେ ଖୁବ୍ ଶୀଘ୍ର ସ୍କୁଲ ସବୁ ଖୋଲିବା ପାଇଁ ଯାଉଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 22 ତାରିଖ ରାତି କିମ୍ବା 23 ତାରିଖ ସକାଳ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେବ। ଫଳରେ ରାଜ୍ୟରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ରର ସୂଚନା ମୁତାବକ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ପୁଣି ଚେକି ଦେଖିବାକୁ ଗଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 22, 23 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଅଛି ଅନ୍ୟ ଗୁଡ଼ିଏ ଜିଲ୍ଲାରେ। ତେବେ ଏହିପରି ଏବେ ଲଘୁଚାପ ସୃଷ୍ଟି ହେଇଛି। ଏବେ ବର୍ଷା ଏବେ 23, 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ପରବର୍ତ୍ତୀ ଖବର। ବିଭିନ୍ନ ଆତଙ୍କବାଦୀ ସଂଗଠନର ନେତାମାନେ ଉପତ୍ୟକାରେ ନିଜର ମୂଳଦୁଆକୁ ସୁଦୃଢ଼ କରିବାକୁ ସୋସିଆଲ ମିଡିଆ ଅର୍ଥଲୋଭ ଦେଇ ଯୁବକମାନଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆତଙ୍କବାଦୀ ବିରୋଧୀ କାର୍ଯ୍ୟ ସହିତ ସୁରକ୍ଷା ବାହିନୀ ମଧ୍ୟ ଆତଙ୍କବାଦୀ ସଂଗଠନର ଏହି କାର୍ଯ୍ୟକଳାପ ଉପରେ ନିରନ୍ତର ନଜର ରଖିଛି। ତେବେ ଏହି ଅଭିଯାନ ଅଧୀନରେ ଯାଇକି ଅନନ୍ତନାଗ ପୋଲିସକୁ ବଡ଼ ସଫଳତା ମିଳିଛି। ଅନନ୍ତନାଗର ବିଭିନ୍ନ ଅଞ୍ଚଳରୁ ଆତଙ୍କବାଦୀ ସଂଗଠନରେ ଯୋଗ ଦେବାକୁ ପାକିସ୍ତାନ ଯାଉଥିବା ପ୍ରାୟ 14 ଜଣଙ୍କ ଯୁବକଙ୍କୁ ପୋଲିସ ଉଦ୍ଧାର କରି ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ଭଲ ଖବର। ଗତ ଦେଢ଼ ବର୍ଷର ମହଙ୍ଗା ଭତ୍ତା ଉପରେ ଲାଗିଥିବା ରୋକ ହଟାଇବା ପରେ ଏବେ ଆଉ ଏକ ଗୁଡ୍ ନ୍ୟୁଜ୍ ଆସିଛି। ତେବେ ସରକାର ଏବେ କେନ୍ଦ୍ର କର୍ମଚାରୀଙ୍କୁ HRD, house rent allowance ମଧ୍ୟ ଚେକି ରିଜର୍ଭ କରିଦେଇଛନ୍ତି। ଏହାପରେ ଏବେ କର୍ମଚାରୀଙ୍କୁ ଅଗଷ୍ଟର ବେତନରେ HRA ମଧ୍ୟ ବଢ଼ିକି ମିଳିବ। ସରକାରଙ୍କ ଆଦେଶ ଅନୁସାରେ HRA ଏଥିପାଇଁ ବଢ଼ାଯାଇଛି, କାରଣ ମହଙ୍ଗା ଭତ୍ତା 25%ରୁ ଅଧିକ ହୋଇଯାଇଛି। ତେଣୁ ପୁଣି HRA ମଧ୍ୟ ବଢ଼ିକି ଆସିବ। ପରବର୍ତ୍ତୀ ଖବର। ଦେଶରେ ସିରୋ ସର୍ଭେ ପରେ ICMR ଡିଜିଙ୍କ ବଡ଼ ସୂଚନା। ଦେଶରେ ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ICMR DG. କାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସାମ୍ବାଦିକ ସମ୍ମିଳନୀରେ ICMR DG doctor Balaram Bhargava କହିଛନ୍ତି, ବୟସ୍କଙ୍କ ତୁଳନାରେ ପିଲାମାନଙ୍କଠାରେ ସଂକ୍ରମଣକୁ ସହିବାର ଶକ୍ତି ଅଧିକ ରହିଛି। ସିରୋ ସର୍ଭେରୁ ଜଣାପଡ଼ିଛି, ପିଲାମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ବୟସ୍କଙ୍କ ଭଳି ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଜୁଲାଇ 31 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରାଯିବ। ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧିକାରୀଙ୍କ ନିଦ ହଜିଯାଇଛି।
ହାତରେ ଆଉ ମାତ୍ର 10 ଦିନ ସମୟ ଥିବା ବେଳେ ମୂଲ୍ୟାଙ୍କନକୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଜୋରଦାର ପ୍ରୟାସ କରୁଛନ୍ତି। ତେବେ କଲେଜଗୁଡ଼ିକ ସହଯୋଗ କରୁନଥିବାରୁ ଏବେ ନିର୍ଦ୍ଧାରିତ ସମୟ ସୁଦ୍ଧା ପରୀକ୍ଷାର୍ଥୀଙ୍କ ରେଜଲ୍ଟ ବାହାରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଥରେ କି ଦୁଇଥର ନୁହେଁ, ସିଏଚ୍ଏ ଅଧ୍ୟକ୍ଷ ପରୀକ୍ଷା ନିୟନ୍ତ୍ରକ ବାରମ୍ବାର ଚିଠି ଲେଖିବା ପରେ ବି ଯୁକ୍ତ ଦୁଇ କଲେଜଗୁଡ଼ିକ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ମାର୍କ ଦାଖଲ କରୁନଥିବା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ଏଇଠି କହି ରଖୁଛି ଯେ ଏବେ ପୁଣି କାଳିଆ ଟଙ୍କା ଷଷ୍ଠ କିସ୍ତି ଟଙ୍କା ଅଗଷ୍ଟ ମାସ ପ୍ରଥମ ହପ୍ତାରେ ମିଳିବା ପାଇଁ ଯାଉଛି 1 ତାରିଖ ଠାରୁ। ତା ସହିତ ମେ ମାସ 14 ତାରିଖରେ ପ୍ରଥମ ଯାଇକି କାଳିଆ ଟଙ୍କା ପଞ୍ଚମ କିସ୍ତି ମିଳିଥିଲା। ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ଅଗଷ୍ଟ ମାସରେ ମିଳିବା ପାଇଁ ଯାଉଛି। ତ ଯାହା ବି ହେଉ, ବହୁତ ସାରା ଚାଷୀ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଯେ କାଲିର ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା, ସେମାନଙ୍କୁ ପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିପାରିନାହିଁ। ତ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଆମେ ସେଇମାନଙ୍କୁ କହି ରଖୁଛୁ ଯେ ଆପଣମାନେ 100% ଯଦି କିଷାନ ହୋଇଥିବେ, ତ ନିଶ୍ଚୟ ଭାବେ ଆପଣ ଟଙ୍କା ପାଇବା ଯୋଗ୍ୟ। ତ ତେଣୁକରି ଆପଣମାନେ କ'ଣ କରିବେ? ପ୍ରଥମେ ଆପଣଙ୍କ ବ୍ଲକ ସ୍ତରକୁ ଯାଇକି ଆପଣ ଗୋଟେ ଷ୍ଟାଟସ୍ ଚେକ୍ କରିବା, ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ନେବେ ଯେ ସେ ପ୍ରିଣ୍ଟ ଆଉଟ୍ରେ ଦେଖିବେ ଯେ ଆପଣଙ୍କ ରିଜନ୍ କ'ଣ ବତାଉଛି। ରିଜନ୍ ଆପଣଙ୍କ ବହୁତ ସାରା ଲୋକଙ୍କର ବହୁତ ପ୍ରକାରରେ ବତାଉଛି ଯେ ରିଜନ୍ ମେନ୍ ମେଜର ଯେ ଅଧିକାଂଶ ଲୋକଙ୍କର ଏଇଆ ହିଁ ଆସୁଛି ଯେ ଆପଣଙ୍କ ରାସନ କାର୍ଡ଼ଟି not ration card ଭଳିଆ ଲେଖୁଥିବ ରିଜନ୍ରେ। କ'ଣ ପାଇଁ ଟଙ୍କା ମିଳୁନି ବୋଲି ଆପଣ ଯଦି ରିଜନ୍ ପଚାରିବେ ଯେ ସେଇଟା ଆପଣଙ୍କୁ ଦେଖୁଥିବ not ration card. ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥାଇକି ଯଦି ଆପଣଙ୍କୁ ଏମିତି କିଛି ଶୋ କରୁଛି, ତ ଆପଣ କମ୍ପ୍ଲେନ୍ କଲେ ଆପଣଙ୍କୁ ମଧ୍ୟ ପୁଣି ଟଙ୍କା ମିଳିପାରିବ। ତ କହି ରଖୁଛି, ବହୁତ ସାରା ଲୋକଙ୍କର ଏମିତି ଦେଖାଉଥିଲା, ସେମାନେ ମଧ୍ୟ ପଚାରେ ପୁଣି ଯାଇକି ରାସନ କାର୍ଡ଼କୁ ଜେରକ୍ସ, ତା ସହିତ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଏ ତିନିଟା ଡକୁମେଣ୍ଟ ଜେରକ୍ସ କରି ମଧ୍ୟ ସେମାନେ ସବମିଟ୍ କଲା ପରେ ପୁଣି ମଧ୍ୟ ଟଙ୍କା ପାଇପାରୁଛନ୍ତି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ନାହିଁ, ରାସନ କାର୍ଡ଼ ଯଦି ନଥିବ, ତ ଆପଣ କାଳିଆ ଟଙ୍କା ପାଇପାରିବେ ନାହିଁ। ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେଇମାନେ କେବଳ ଟଙ୍କା ପାଇପାରୁଛନ୍ତି। ତ ବୁଝିପାରୁଥିବେ, ତ ଆପଣଙ୍କର ଯିଏ ମେନ୍ ହେଇଥିବେ ଗାର୍ଡ଼ିଆନ୍, ସେଇମାନଙ୍କୁ କେବଳ ଟଙ୍କାଟି ମିଳୁଛି। ତ ନିଶ୍ଚୟ ଭାବେ ଯଦି ଆପଣଙ୍କ ଫ୍ୟାମିଲି ଏପର୍ଯ୍ୟନ୍ତ କେହି ଟଙ୍କା ପାଇନାହାନ୍ତି, ତ ନିଶ୍ଚୟ ଭାବେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣ କିଛି ଆପଣଙ୍କ ହୋଇପାରୁନାହିଁ, ତ ନିଶ୍ଚୟ ଭାବେ ଥରେ ଟ୍ରାଏ ନିଶ୍ଚୟ ଭାବେ କଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ବହୁତ ସାରା ଲୋକଙ୍କୁ ମଧ୍ୟ ଏମିତି ହେଇଗଲା ପ୍ରୋବ୍ଲେମ୍, ସେମାନେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ କରିକି ମଧ୍ୟ ଟଙ୍କା ମଧ୍ୟ ପାଉଛନ୍ତି। ତ ନିଶ୍ଚୟ ଭାବେ ଥରେ ଆପଣ ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ଭାବେ ହେଇପାରିବ। ଏସ୍ବିଆଇରେ ଖାତା ଥିଲେ ଛୋଟ ପିଲାମାନଙ୍କୁ ମିଳିବ ଏଟିଏମ୍ କାର୍ଡ଼, ପ୍ରତିଦିନ ଉଠାଇ ପାରିବେ 5000 ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କ ପିଲାମାନଙ୍କ ପାଇଁ ଏକ ଖାସ୍ ସୁବିଧା ନେଇ ଆସିଛି। ଏଥିରେ ଗ୍ରାହକମାନଙ୍କୁ ଅନଲାଇନ୍ ଖାତା ଖୋଲିବା ପାଇଁ ସୁବିଧା ଯୋଗାଇ ଦିଆଯାଉଛି ଏବଂ ଖାସ୍ କଥା ହେଉଛି ଯେ ଏହି ସୁବିଧା କେବଳ ନାବାଳକ ନାବାଳିକାଙ୍କ ଧ୍ୟାନରେ ରଖି ଆରମ୍ଭ କରାଯାଇଛି। ଏହି ସୁବିଧାର ନାଁ ହେଉଛି ପେହଲା କଦମ ରଖାଯାଇଛି। ତେବେ ଏଥିରେ ବ୍ୟାଙ୍କ ପିଲାମାନଙ୍କୁ ଖାତା ଖୋଲିବା ସୁବିଧା ଦେବ। ଏହା ସହିତ ପିଲାମାନଙ୍କ ନାଁରେ ଖାତା ଖୋଲିଲେ ଏଟିଏମ୍ ସୁବିଧା ମଧ୍ୟ ପ୍ରଦାନ କରିବ ବୋଲି ସୂଚନା ମିଳିଛି, ଯାହାର 5000 ଟଙ୍କା ପର୍ଯ୍ୟନ୍ତ ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଦେଶରେ 4 ମାସ ପରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30,093 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 374 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି କରୋନାରେ।